ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକସ୍ଥିତ ବନେଇକଳା ପଞ୍ଚାୟତ ଗୁଣ୍ଡୁରିଆ ଗ୍ରାମର ଗୋପାଳ ନାୟକଙ୍କ ପୁତ୍ର ରାଜୀବ ନାୟକ ଆଇଟିବିପିରେ କନେଷ୍ଟବଳ ଭାବେ ଦୀର୍ଘ 10ରୁ 11 ବର୍ଷ ରହି ଦେଶ ପାଇଁ ଲଢ଼େଇ କରୁଥିଲେ। ସେ ସିକିମ୍ରେ ପେଙ୍ଗନରେ କାର୍ଯ୍ୟରତ ଥିଲେ। ହଠାତ୍ ତାଙ୍କର ଦେହ ଖରାପ ହୋଇଥିଲା ଏବଂ ସେ 5 ତାରିଖ ସକାଳେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ ଶରୀରକୁ ଏନ୍ଜିପିରୁ କଲିକତା, ପରେ କଲିକତାରୁ ଭୁବନେଶ୍ୱରକୁ ଅଣାଯାଇଥିଲା। ଭୁବନେଶ୍ୱର ଖୋର୍ଦ୍ଧାରୁ ଆଇଟିବିପିକୁ ନେଇ ଘରକୁ 7 ତାରିଖ ସକାଳ 7:30ରେ ପହଞ୍ଚାଇଥିଲେ। ଗ୍ରାମରେ ସଭିଙ୍କ ମୁହଁରେ ଦୁଃଖର ଛାୟା ପଡ଼ିଥିଲା ସତ, କିନ୍ତୁ ପଞ୍ଚାୟତରେ ରହୁଥିବା ସମସ୍ତ ଜନସାଧାରଣ ଗର୍ବ ମଧ୍ୟ କରୁଥିଲେ।
ମୁଁ ଶ୍ରୀମତୀ ତୁଳସୀ ସିକ୍ରି ହାଁସଦା, ଚେୟାରପର୍ସନ, ବିଶୋଇ ବ୍ଲକ। ଆଜି ଆମେ ଆସି ପହଞ୍ଚିଛୁ ବନେଇକଣା ଗ୍ରାମ ପଞ୍ଚାୟତର ଗୁଣ୍ଡୁରିଆଠାରେ। ଏଠାରେ ଆମର ବହୁତ ଦୁଃଖଦ ଘଟଣା ଘଟିଛି, ଯାହାକି ଆମ ଭାରତ ସରକାରଙ୍କର ଶହୀଦ ରାଜୀବ ନାୟକ, ଯିଏକି ଆଇଟିବିପିରେ କାମ କରୁଥିଲେ, ମାନେ ଯବାନ ହେଇକି ଥିଲେ, ସେ ତାଙ୍କର ଅନ୍ ଡ୍ୟୁଟିରେ ତାଙ୍କର ଡେଥ୍ ହେଇଛି। ତେଣୁ ଆଜି ଏହି ବନେଇ ଗୁଣ୍ଡୁରିଆଠାରେ ତାଙ୍କୁ ଆଣି ପହଞ୍ଚେଇଛନ୍ତି। ଏଠାରେ ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ଏଠାରେ ସମସ୍ତ ଗ୍ରାମ, ଆମ ବନେଇକଣା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ସମସ୍ତ ଗାଁବାସୀ ସମସ୍ତେ ବହୁତ ଦୁଃଖର ଶୋକର ଛାୟା ଖେଳିଯାଇଛି, କାହିଁକିନା
ରାଜୀବ ନାୟକ ଏମିତି ଗୋଟେ ପିଲା, ଯେଉଁ ପିଲାଟି ଆମର ଇଣ୍ଡିଆନ୍ IT ଥିଲେ, କିନ୍ତୁ ସେ ଯେବେ ବି ଆସେ, ପ୍ରାୟ ତାର ଚାକିରି କାଳ ପାଖାପାଖି 10 ବର୍ଷ, 11 ବର୍ଷ ପାଖାପାଖି ହେବ। ତ ସେଇ ଚାକିରି କାଳ ଭିତରେ ଅତ୍ୟନ୍ତ ମେଳାପି ପିଲା ସେ। ଯେବେ ବି ଆସନ୍ତି, ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ଯାହା ଘରେ ଯାହା ଅସୁବିଧା ହେଉ, ସବୁ କାମରେ ସେ ପିଲାଟି ସବୁବେଳେ ଠିଆ ହୁଏ। ତାର ଖେଳ ବିଭାଗରେ ମଧ୍ୟ ବହୁତ ଦକ୍ଷତା ଥିଲା। ଛୋଟବେଳୁ ଆମେ ତାକୁ ଦେଖି ଆସିଛୁ। ଯେବେ ବି ଆସେ, ସମସ୍ତ ପ୍ରକାର ଇନଡୋର୍ ଗେମ୍ ହେଉ, ଆଉଟଡୋର୍ ଗେମ୍ ହେଉ, ସମସ୍ତେ ସେଥିରେ ସବୁଥିରେ ଅଂଶଗ୍ରହଣ କରିଛି। ଏବଂ ଆମେ ଯେବେରୁ ଶୁଣିଲୁ, ଅତ୍ୟନ୍ତ ଦୁଃଖ ପ୍ରକାଶ କଲୁ ଆମ ଗ୍ରାମବାସୀମାନେ। ଏବଂ ସେଇଦିନ ପାଖରୁ ଆମ ଗ୍ରାମବାସୀମାନେ ଆମ ଏଇ ଛକରେ ତାଙ୍କୁ କେତେବେଳେ ଆସିବେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଯାହା ହଉ, ତାର ଅନ୍ତ ଘଟିଲା, ଆଜି ସକାଳେ ପହଞ୍ଚିଲେ।
ସେ ପ୍ରାୟ 10ରୁ 11 ବର୍ଷ ହେବ ସେ ଆଇଟିବିପିରେ ଚାକିରି କରୁଥିଲେ। ଅନ୍ ଡ୍ୟୁଟିରେ ସେ ସିକିମ୍ରେ ଅନ୍ ଡ୍ୟୁଟି ଭିତରେ ସେ ଏକ୍ସପାୟାର୍ଡ଼ କରିଗଲେ। ତେଣୁ ତାକୁ ଅଣାଗଲା ପ୍ରଥମେ ସିକିମ୍ରୁ କଲିକତାକୁ, ତାପରେ ଭୁବନେଶ୍ୱର ଖୋର୍ଦ୍ଧା IBP office, ତାପରେ ବାଇ ରୋଡ଼ରେ ତାକୁ ଅଣାଗଲା ଘରକୁ।
କେମିତି କ'ଣ ଗାଁର ଲୋକମାନଙ୍କର କେମିତି କ'ଣ ରହିଛି ତାଙ୍କର ଡେଥ୍ ପରେ?
ଡେଥ୍ ପରେ ବହୁତ ଦୁଃଖଦର ବିଷୟ, ଶୋକର ଛାୟା ଖେଳିଛି ଏଠି। ବହୁତ ଦୁଃଖିତ ଅଛନ୍ତି ଗାଁରେ ସମସ୍ତେ ଏବଂ ଏରିଆରେ ମଧ୍ୟ। ଆଉ ସେ ଅନେକ ଭଲ ପିଲା ଥିଲେ। ସେ ସମସ୍ତଙ୍କ ଚାକିରିରୁ ଛୁଟିରେ ଆସିଥିଲେ ସେ ସମସ୍ତଙ୍କର।
ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.